ଯାତ୍ରା ଜଗତକୁ ଇଚ୍ଛା ଥିଲା ଆସିବା ପାଇଁ, ଯୋଗାଯୋଗ କଲି। ଯାହାଙ୍କୁ ଯୋଗାଯୋଗ କଲି ଠିକ୍ଠାକ୍ ହେଇଗଲା। ଖୁବ୍ କମ୍ ଦିନ ଭିତରେ ଯାତ୍ରା ପାର୍ଟିକି ଆସିଲି। ପ୍ରାୟ ଯାତ୍ରା ପାର୍ଟି ମୋର 10 ବର୍ଷ ହେଇଗଲାଣି। ମୋର 6ଟା ପାର୍ଟି, ୱେଷ୍ଟର୍ଣ୍ଣ କିଙ୍ଗ ଫାଷ୍ଟ ପାର୍ଟି ବର୍ତ୍ତମାନ ଚାଲିଛି ଅପେରା ସୂର୍ଯ୍ୟ ମନ୍ଦିର କଣ୍ଟିନ୍ୟୁ। ପ୍ରଥମ କଥା ହେଉଛି ସେ ଜିନିଷଟା ହେଉଛି ସେୟା, ତାଳି, ହସ, ମଜା ଲାଗିବ। ମୁଁ ଯେଉଁ ଜିନିଷରେ କାର୍ଯ୍ୟରତ ବର୍ତ୍ତମାନ ଅଛି, ତାଳି ହେବ, ସମସ୍ତଙ୍କୁ ଖୁସି ଲାଗିବ, ମଜା ଲାଗିବ। ଯଦି କିଛି ଦୁଃଖ ଥାଏ ଟିକେ ହାଲକା ହେଇଯିବ। ଆଙ୍କରିଂରେ ଭେରାଇଟି ଭେରାଇଟି କଥା ଶୁଣିବାକୁ ମିଳେ। ଆଙ୍କରିଂରେ ଭେରାଇଟି ଭେରାଇଟି କଥା କହିବାକୁ ପଡ଼େ, ଯେଉଁ ଭେରାଇଟି କଥା କି ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ କରତାଳି ଦିଅନ୍ତି, ଖୁସି ହୁଅନ୍ତି, ହସନ୍ତି, ବାସ୍। ସାଇର ଯୁଗ ତ ଏବେ କଟିଗଲାଣି ଆସ୍ତେ ଆସ୍ତେ, କିନ୍ତୁ ଏବେ ଭଲ ଭଲ କଥାକୁ ନେଇକି ଆମେ ମଞ୍ଚ ମାଧ୍ୟମରେ ପ୍ରେଜେଣ୍ଟ କରୁଛୁ ଦର୍ଶକମାନଙ୍କ ପାଖରେ। ଭଲ କଥାଟେ ମୁଁ କହୁଛି, ଆପଣ ଶୁଣନ୍ତୁ। ଯେଉଁ ଦେଶରେ ଗଙ୍ଗା ବହେ, କୋଟି ଯୁଗର କାହାଣୀ କହେ, ସେଇ ମୋ ଦେଶ ଜନ୍ମଭୂମି, ସେଇ ମୋ ମାଟି ମା, ଆମ ସମସ୍ତଙ୍କର ଗର୍ବ ଭାରତ ଆମର ମା। ଦର୍ଶକ ବନ୍ଧୁ, ଆମେ କାନ ଉଠିଲା ଦିନରୁ କେବେ ବି ଶୁଣିନେ ଆମେରିକା ମାତା କି ଜୟ, ଅଷ୍ଟ୍ରେଲିଆ ମାତା କି ଜୟ, ଚାଇନା ମାତା କି ଜୟ। କିନ୍ତୁ ପୃଥିବୀ ମଧ୍ୟରେ ଭାରତ ଏମିତି ଏକ ଦେଶ, ଯେଉଁ ଦେଶ କହେ ଭାରତ ମାତା କି ଜୟ। ଦର୍ଶକ ବନ୍ଧୁ, ଏଠି ମହାତ୍ମା ଗାନ୍ଧୀ ଜନ୍ମ ନିଅନ୍ତି ନାହିଁ, ଜନ୍ମ ନିଅନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ନିଜର କର୍ମ, ନିଜର ସେବା, ନିଜର ସାଧନା ବଳରେ ପାଲଟି ଯାଆନ୍ତି ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀ। ଏମିତି ଏକ ଦେଶ, ଯେଉଁ ଦେଶରେ ମହାପୁରୁଷ ଜନ୍ମ ନିଅନ୍ତି ନାହିଁ, ମହାପୁରୁଷ ନିର୍ମାଣ ହୁଅନ୍ତି। ଆସନ୍ତୁ ଆମେ ସମସ୍ତେ ଗର୍ବରେ କହିବା, ଭାରତ ମାତା କି ଜୟ। ସେମିତି କହିଲେ ଭୁଲ ହେଇଯିବ, କିନ୍ତୁ ମୋ ଯାତ୍ରା ପାର୍ଟି ଆସିବା ପୂର୍ବରୁ ବା ଯାତ୍ରା ପାର୍ଟିରେ ଅଛି, ମୋର ସବୁବେଳେ ଫେଭରାଇଟ୍ ବିନୋଦ ନାଥ, ଆକ୍ସନ୍ ହିରୋ, ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ମୋତେ ବହୁତ ଭଲ ଲାଗେ। କ'ଣ କରି ଯଦି ମରିବାକୁ ହୁଏ, ସ୍ୱପ୍ନ ଦେଖି ଯଦି ଭାଙ୍ଗିବାକୁ ହୁଏ, ତ୍ୟାଗ କରି ଯଦି ଜଳିବାକୁ ହୁଏ, ଏକା ଏକା ଯଦି ବଞ୍ଚିବାକୁ ହୁଏ, ତଥାପି ମୁଁ କହିବି ମୁଁ ତୁମକୁ ହିଁ ଭଲ ପାଏ। କାରଣ ଦୁଇଟି ମନର ପକ୍ଷୀ ନାଁ ତାର ପ୍ରେମ। ସେ ଛୁଇଁଲେ ହେଇଯାଏ ମିଠା ବଦନାମ। ସେ ବଦନାମ ଥରେ ଯେ ପାଇଛି, 99 ପାପ ପରେ ପୁଣ୍ୟଟେ କରିଛି। I mean ପ୍ରେମ। ପ୍ରେମ ଏପରି ଏକ ଶବ୍ଦ, ଯଦି ପୁଅଟି ବୁଝିଗଲା ତ ଝିଅଟି ବୁଝେନି, ଯଦି ଝିଅଟି ବୁଝିଗଲା ତ ପୁଅଟି ବୁଝେନି, ଯଦି ଦୁଇ ଜଣ ଯାକ ଏକାଠି ବୁଝିଗଲେ ତାହେଲେ ଦୁନିଆ, ଏ ସମାଜ କେବେ ବୁଝେ ନାହିଁ। ବିବାହ ପୂର୍ବରୁ ନମିତାଙ୍କ ସହିତ ଆଙ୍କରିଂ ମୋର ବେଷ୍ଟ ଜମିଥିଲା, ବହୁତ ବଢ଼ିଆ ଥିଲା। ସମସ୍ତେ କହନ୍ତି ତୁମ ଯୋଡ଼ି ବେଷ୍ଟ ଯୋଡ଼ି, ଭଲ ଆଙ୍କରିଂ ତୁମେ କରୁଛ। ଦେନ୍ ବାହାଘର ପରେ ମୁଁ ମୋ ଧର୍ମପତ୍ନୀ ରୂପାଙ୍କ ସହିତ ଆଙ୍କରିଂ କରୁଛି, ଠିକ୍ଠାକ୍ ଚାଲିଛି, ଲୋକ ବି ଭଲ କହୁଛନ୍ତି। ଦର୍ଶକମାନଙ୍କୁ ମୁଁ ଏହା କହିବି, ପ୍ରତ୍ୟେକ ବର୍ଷ ଭଳି ଯେମିତି ଆମକୁ ଉତ୍ସାହ କରୁଛନ୍ତି, ଯାତ୍ରା ଦେଖିବାକୁ ଆସୁଛନ୍ତି, ଏମିତି ଏଇ ବର୍ଷ ମଧ୍ୟ ଆପଣମାନେ ଯାତ୍ରା ଦେଖିବେ, ଆଗକୁ ମଧ୍ୟ ଦେଖିବେ। ନୂଆ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମେ ମଧ୍ୟ ନୂଆ ଦେଖିବା ପାଇଁ ଚେଷ୍ଟା କରୁଛୁ। ଭଲକୁ ଦେଖ।